ହଣ୍ଡା ହାଣ୍ଡି ଆମର ସବୁ ମିଳୁଛି। ଆଉ ରୋଷେଇବାସ କରିବା ପାଇଁ ସବୁ ଜିନିଷ ବି ଏଠି ଯୋଗାଡ଼ ଅଛି। ଏଠିକି ଆସିଲା ପରେ ରୋଷେଇ ବି କରିପାରିବେ ଆପଣମାନେ। ଆଉ ଭାଇ ବି କହୁଥିଲେ, ହଣ୍ଡା ହାଣ୍ଡି ମାନେ ଶୀତ ଦିନେ ସବୁ ବୁକ୍ ହେଇଯାଉଛି ନା?
ହଁ, ଶୀତ ଦିନେ ଏଠି ଶୀତ ଦିନ ପ୍ରବଳ ମାତ୍ରାରେ ଲୋକ ହେବେ। ତାର ମାନେ ଇଏ ଆସିବେ, ଇଏ ଆମର ବାହାରୁ ବି ମାନେ ବହୁତ ଆସିବେ, ପର୍ଯ୍ୟଟକ ଆସିବେ। ଶୀତ ଦିନେ ପୁରା ହାଉସଫୁଲ୍ ରହିବ ଏଠି।
ସମସ୍ତେ ଭୋଜି ଭାଙ୍ଗ ସମସ୍ତେ ଲୋକ।
ହଁ, ଭୋଜି ଭାତ ସମଗ୍ର ଟପ୍ ପାଇଁ ସବୁ ଦୋକାନ ଖୋଲା ରହିବ। ଆଉ ଟପ୍ ଦେଖି ଲୋକ ଦେଖିକି ଆଉ କ'ଣ, ଆପଣଙ୍କ ଯଦି 8-10 ଜଣ ଯିବେ, ଟଙ୍କା 200-300 ଭିତରେ ହେଇଯିବ।
ଏ ଟପ୍ କେତେ ନେଲେ, କେତେ ପଇସା କ'ଣ? ହଁ ହଁ
200-300, ଗ୍ୟାସ୍ ଫ୍ୟାସ୍ ଯାହା ଅଛି ଯାହା ହେବ, ଟଙ୍କା 8-10 ଜଣ, 8-10 ଜଣ ହେଲେ ବି ଆପଣଙ୍କୁ 400-500 ଭିତରେ ସବୁ ହେଇଯିବ, ସଫାସଫି ସବୁ।
ଗ୍ୟାସ୍ ଅଲଗା, ଯେତେ ଖର୍ଚ୍ଚ କରିବେ ସେତିକି।
ଗ୍ୟାସ୍ ଓଜନ ଅନୁସାରେ, ଆଉ ଯେତିକି ନେବେ ଓଜନ କରି, ତାପରେ ଯେତିକି ମାଇନସ୍ ହେବ ସେତିକି ଦେବେ ପଇସା।
Thank you. ଆଉ ତ ଭାଇନା କହିଲେ, ହଣ୍ଡା ହାଣ୍ଡି ରାମଚଣ୍ଡୀ ଠାରେ ଭୋଜି ଭାଙ୍ଗ କଲେ କିଛି ଅସୁବିଧା ନାହିଁ। ପଇସା ଆଣିକି ଆସିଲେ ସବୁ କିଛି ମିଳିପାରିବ। ଏଠି ରୋଷେଇ କରିବାକୁ କିଛି ଆଣିବାକୁ ପଡ଼ିବନି, କେବଳ ଆସିବା ଦରକାର। ତାଙ୍କର ସବୁ ଅଛି। ଏପଟେ ବି ଆହୁରି ଭାଇନାମାନେ କରିଛନ୍ତି, ହଣ୍ଡା ହାଣ୍ଡି ଧରିକି ସବୁ କିଛି ଅଛି। ଆଉ ମାହୋଲଟା ତ ବହୁତ ଭଲ ଲାଗୁଛି ରାମଚଣ୍ଡୀଙ୍କ ଠାରେ। ଆଉ ଏଇ ମାହୋଲଟାକୁ ନିଶ୍ଚୟ ଆପଣମାନେ ଆସନ୍ତୁ ଗୋଟେ ଥର କେବେ ବି ରାମଚଣ୍ଡୀ, କୋଣାର୍କ ରାମଚଣ୍ଡୀ, ସେଠି ବୁଲିକି ଯାଆନ୍ତୁ, ଭୋଜି କରନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଏପଟେ ବି ଦେଖନ୍ତୁ, ହଣ୍ଡା ହାଣ୍ଡି ଦୋକାନ ବି ଅଛି। ଆଉ ମା ରାମଚଣ୍ଡୀ ପୀଠ ସ୍ଥଳୀ କୋଣାର୍କ। ଆପଣମାନେ ତ ଦେଖିଲେ, ନିଶ୍ଚୟ ଆପଣମାନେ ଦେଖିକି ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିବେ। ହଁ।
ରାମଚଣ୍ଡୀ ସବୁ ଆସନ୍ତି ଭୋଜି କରିନା ଆଉ।
ହଁ ପରା, ଏଠି ସେ କହୁଥିଲେ ବା ଭାଇନା ଭିଡ଼ିଓ କହିଲେ, ଏବେ କିଛି ନାହିଁ, ଆଉ 4 ମାସ ଶୀତ, 4 ମାସ ହେଇଯିବ ଏମିତି ବର୍ଷା ଶୀତ।
ବର୍ଷ।
କହିଲେ ଏଠି ଗୋଟେ ହଣ୍ଡା ତମେ ପାଇବନି, ଆମର କେତେ ଭଡ଼ା ତ କରିଦେଇଛୁ ଆମେ, ଗୋଟେ ଦେଖିବନି। କହିଲେ ଏରା ସବୁ ପାଇବନି।
ପୁରା ମିଳିଲାନି, ଆମେ ଆସିଲୁ।
ଏଠିକି ଆସିଲ କି କେବେ?
ଆଗରୁ।
ଫେମସ୍ ଏଠା ରାମଚଣ୍ଡୀ କାହିଁ
ଭୋଜିଟା ଖରା ବେଳ ଭଳି ଭୋଜି ଟାଇମ୍ରେ ଏ ଝାଉଁ ପାଣି ଫାଣି ଗୁଡ଼ା ନଥିବ କିଛି, ବାକି ସବୁଆଡ଼େ ହଣ୍ଡା କଣ ଏଠୁ ନେବେ କି? ଯାହା ଏଠୁ ମିଳିଲା ମିଳିଲା, ବାହାରୁ ହଣ୍ଡା ସବୁ ନିଜ କାର ଫାର।
କିଏ ନିଜେ ଆଣିଥିବ, ନହେଲେ ଏଠି ଭଡ଼ା ନେଇଯିବ ସବୁ। ସେ କହିଲେ ପରା, କହିଲେ ଆମର ଗୋଟେ ଜିନିଷ 11ଟା ହେଲା ସେ ରହିବନି, ହଣ୍ଡା ହାଣ୍ଡି ସବୁ ପଳଉଛି।
ମିଳିବନି ତ।
ଶୀତ 4 ମାସ ଗୋଟେ ରହିବନି। ଆଉ ରାମଚଣ୍ଡୀଙ୍କ ଜାଗା ତ ବହୁତ ହି ସୁପର ଲାଗିଲା। ନିଶ୍ଚୟ ମୁଁ ଭିଡ଼ିଓଟା ଦେବି, ଆପଣମାନେ ଦେଖିବେ। ରହୁଛି, ଆପଣଙ୍କର ପ୍ରିୟ ଭାଇ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ରାମଚଣ୍ଡୀଙ୍କ ପାଖରେ ଆମେ ଆସିକି ତ ପହଞ୍ଚିକି ଭିତରେ ବୁଲାବୁଲି କରିସାରିଲୁଣି। ନିଶ୍ଚୟ ଆପଣମାନେ ଦେଖିବେ। ଆଉ ରାମଚଣ୍ଡୀଙ୍କ ଦେଖନ୍ତୁ, ଏଠି ବି ଜିନିଷ ଆମର ସବୁ ପୂଜା ସାମଗ୍ରୀ ଜିନିଷ ମିଳୁଛି। ଆଉ ସମସ୍ତେ ଭିତରକୁ ବି ଆମ ପିଲାମାନେ ଯାଇଛନ୍ତି, ଆସୁଛନ୍ତି, ଫେରୁଛନ୍ତି। ରାମଚଣ୍ଡୀଙ୍କ ପୀଠସ୍ଥଳୀ ମା ରାମଚଣ୍ଡୀ, ଯିଏକି କୋଣାର୍କ ସି ବିଚ୍ ନିକଟସ୍ଥ ରାମଚଣ୍ଡୀଙ୍କ ପାଖରେ ଆମେ ବର୍ତ୍ତମାନ ପ୍ରବେଶ କରିକି ଏଠି ଆମେ ବୁଲି ଦେଖାଦେଖି କରୁଛୁ ରାମଚଣ୍ଡୀଙ୍କ ଠାରେ। ଦେଖନ୍ତୁ ମା ରାମଚଣ୍ଡୀଙ୍କ ସ୍ଥଳୀ, ଓଡ଼ିଶା ରାମଚଣ୍ଡୀ ପୀଠ। ଓଡ଼ିଶାର ତ ଫେମସ୍ ଆମର କୋଣାର୍କ ରାମଚଣ୍ଡୀ, କୋଣାର୍କ ଲାଇନ୍। ଆଉ ଏପଟେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ରାମଚଣ୍ଡୀଙ୍କ ଠାରେ। ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟି। ଦୋକାନ ଦେଖନ୍ତୁ, ଏପଟେ ବହୁତ କେତେ ସୁନ୍ଦର ଜିନିଷ ମିଳୁଛି। ଦେଖନ୍ତୁ, ପିଲା ଆମର ଚଷମା କିଣିବା ପାଇଁ ଲାଗିଛନ୍ତି।
ଏଥିରୁ ନେଲେ ହୁଅନ୍ତାନି, ଖରା କାଟନ୍ତାନି।
ତୋତେ ଭଲ ଲାଗିବ। ଆପଣମାନେ ତ ମୁଁ ଦେଖେଇଲି ମାଛ କଣ୍ଟା ବି ସେପଟେ। ମାଛ କଣ୍ଟା ପ୍ରଥମରୁ ଭିଡ଼ିଓରେ ମାଛ କଣ୍ଟା ଅଛି। ମାଆଙ୍କ ତ ଭିତରକୁ ଛାଡ଼ିଲେନି, ଟିକେ ଲେଟ୍ ହେଲା, ଦୂର ହେଇଯାଉଛି। ଆଉ ଏପଟେ ଦୋକାନ ପତ୍ର ସବୁ ରାମଚଣ୍ଡୀଙ୍କ। ସେପଟେ ଦେଖନ୍ତୁ ପାର୍କ ଅଛି, କେତେ ଭୋଜି ଭାଙ୍ଗ ସବୁ ଚାଲିଛି, ମୁଁ ଦେଖେଇଥିଲି। ସେପଟେ ଦେଖେଇବି ହଣ୍ଡା ହାଣ୍ଡି ସବୁ ମିଳୁଛି କେମିତି କ'ଣ। ଆଉ ସବୁ ଜିନିଷ ଏପଟେ ବି ଭୋଜି ବି ଯାହା କରିପାରିବେ। ସମୁଦ୍ର କୂଳ, ଏପଟେ ପାଣି ବି ସୁବିଧା ଅଛି ଭୋଜି ଭାଙ୍ଗ କରିବା ପାଇଁ। ଖାଇବା ପିଇବା ବ୍ୟବସ୍ଥା ବି ବହୁତ। ଟୁରିଷ୍ଟ ହେଇଗଲା ଆସୁଛନ୍ତି ବହୁତ। ଭୋଜି ଦେଖନ୍ତୁ କେମିତି ଭୋଜି ଆଇଟମ୍ କରିକି ଏଠୁ ହଣ୍ଡା ହାଣ୍ଡି ଭଡ଼ା ଆଣିକି ରୋଷେଇବାସଠୁ ଧରିକି ଗ୍ୟାସ୍ ଯାହା ବି ଚାହିଁବେ ଏଠି ସବୁ ମିଳୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ ରାମଚଣ୍ଡୀ କୋଣାର୍କ, ବୁଲିକି ଯାଆନ୍ତୁ। ମାହୋଲଟା ଅତି ସୁନ୍ଦର, ମନଲୋଭା ଦୃଶ୍ୟ। ଆଉ ଏଇ ମାହୋଲରେ ହିଁ ଆପଣମାନେ ଦେଖିଲେ ଭଲ ଲାଗିବ ଆପଣମାନଙ୍କୁ।
ଦେଖନ୍ତୁ, କେବଳ ମାଛ କଣ୍ଟା ରାମଚଣ୍ଡୀ ପାଖରେ ବର୍ତ୍ତମାନ ଅଛି। ବୃହତ୍କାୟ ମାଛ କଣ୍ଟା ଦେଖିଲେ। ରାମଚଣ୍ଡୀଙ୍କ ପୀଠ, ମା ରାମଚଣ୍ଡୀ ମନ୍ଦିର ସ୍ଥଳରେ ବର୍ତ୍ତମାନ ଆମେ ଅଛୁ।
ସବୁ ଖାଇବ, ମାଳି କରିବ ସବୁ। କେଶର ଗୁଡ଼ା ଖାଆନ୍ତି, ବଡ଼ ବଡ଼ ହେଲେ ମାଳିବ।
ମାଛ କଣ୍ଟା ଦେଖାଯାଏ।
ନାହିଁ କରୁଛନ୍ତି। ଦେଖନ୍ତୁ ମାଆଙ୍କ ପୀଠ, ମା ରାମଚଣ୍ଡୀଙ୍କ ପୀଠ। ରାମଚଣ୍ଡୀ ଠାରୁ ଆମେ ବୁଲି ସାରିଲୁଣି କୋଣାର୍କ ଚନ୍ଦ୍ରଭାଗା ବୁଲି, ବର୍ତ୍ତମାନ ମାଆଙ୍କ ପାଖରେ। ଆଉ ମନୋଜ ଭାଇ ଚ୍ୟାନେଲରେ ନିଶ୍ଚୟ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଉଛି। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମା ରାମଚଣ୍ଡୀ, କୋଣାର୍କ ରାମଚଣ୍ଡୀଙ୍କ ପୀଠସ୍ଥଳୀ। ଆଉ ରାମଚଣ୍ଡୀଙ୍କ ଠାରେ ବର୍ତ୍ତମାନ ସମସ୍ତ କଳାକାରମାନେ ଆମେ ବୁଲୁଛୁ। ଦେଖନ୍ତୁ, ରାମଚଣ୍ଡୀଙ୍କର ମାହୋଲ, ମାଆଙ୍କର ଆଶୀର୍ବାଦ କରୁଣାରୁ ଆମେ ବର୍ତ୍ତମାନ ରାମଚଣ୍ଡୀ ଠାରେ ବୁଲାବୁଲି କରି ସବୁ ଦେଖୁଛୁ ଚାରିଆଡ଼ ଜିନିଷ। ଏପଟେ ଦେଖନ୍ତୁ, ଯିଏ ଯାହା ମାନସିକ କରିବେ ଏଠି ଛିଟ ବାନ୍ଧିକି ଗଲେ ମାନସିକ ପୂରଣ ହେଉଛି ମାଆଙ୍କ ପାଖରେ। ଯାଉନ। ମାଆଙ୍କ ପାଖରେ ବର୍ତ୍ତମାନ ବୁଲି ସାରିଲୁଣି, ତ କିଛି ସମୟ ପରେ ବାହାରିବୁ। ଆଉ ବହୁତ ଡେରି ହେଇଗଲା।